ବେଳାଭୂମିରେ ଯୁବତୀଙ୍କୁ ଗଣ ଦୁଷ୍କର୍ମ, 24 ଘଣ୍ଟା ମଧ୍ୟରେ ସମସ୍ତ ଅଭିଯୁକ୍ତକୁ ବାନ୍ଧିଲା ପୋଲିସ। ଘଟଣାରେ ୬ ଗିରଫ, ୪ ଜଣ ଗଲେ ବାଳ ସୁଧାର ଗୃହ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ, କହିଲେ ଏସ୍ପି। ବିଶ୍ୱ ମାନଚିତ୍ରରେ ପର୍ଯ୍ୟଟନସ୍ଥଳୀରେ ଗଣଦୁଷ୍କର୍ମ ମାମଲା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଦେଇଛି। ନିଜ ପୁରୁଷ ସାଙ୍ଗ ସହିତ ନିକାଞ୍ଚରେ ମିଶିବା ଯୁବତୀଙ୍କୁ ପଡ଼ିଲା ମହଙ୍ଗା। ଗଣବଳାତ୍କାରର ଶିକାର ହେଲେ ଯୁବତୀ। ସାରା ରାଜ୍ୟ ରଜ ପର୍ବ ପାଳନରେ ମସଗୁଲ ଥିବାବେଳେ ଗୋପାଳପୁର ଦୁଷ୍କର୍ମ ଘଟଣା ଏକ କଳଙ୍କିତ କାହାଣୀ ରଚନା କରିଥିଲା। ବ୍ରହ୍ମପୁର ସହରର ଏକ ଶିକ୍ଷା ଅନୁଷ୍ଠାନରେ ବାହାର ଜିଲ୍ଲାରୁ ଆସିଥିବା ଯୁବତୀ ଜଣକ ରବିବାର ସନ୍ଧ୍ୟାରେ ନିଜ ପୁରୁଷ ବନ୍ଧୁଙ୍କ ସହିତ ଗୋପାଳପୁର ବେଳାଭୂମି ବୁଲିବାକୁ ଯାଇଥିଲେ। ସେଠାରେ ପାନ୍ଥନିବାସ ପଛପଟ ଏକ ନିଛାଟିଆ ସ୍ଥାନରେ ବସିଥିଲେ। ରାତି ପ୍ରାୟ ୮ଟା ସମୟରେ ହିଞ୍ଜିଳିକାଟୁ ଓ ପୁରୁଷୋତ୍ତମପୁର ଅଞ୍ଚଳର ୬ ଜଣ ଯୁବକ ଓ ୪ ଜଣ ନାବାଳକ ସେମାନଙ୍କ ପିଛା କରିଥିଲେ। ଉଭୟ ନିଛାଟିଆ ସ୍ଥାନରେ ଅସଂଯତ ଅବସ୍ଥାରେ ବସିଥିବା ଦେଖି ପ୍ରଥମେ ଭୟଭୀତ ଏବଂ ପରେ ଅସଦାଚରଣ କରିଥିଲେ ଅଭିଯୁକ୍ତମାନେ। ପୁରୁଷ ବନ୍ଧୁଙ୍କୁ ବାନ୍ଧିବା ସହିତ ମାଡ଼ ମାରି ଭୟଭୀତ କରିଥିଲେ। ପରେ ଯୁବତୀଙ୍କ ସହିତ ୩ ଜଣ ଯୁବକ ଦୁଷ୍କର୍ମ କରି ସେଠାରୁ ଚମ୍ପଟ ମାରିଥିଲେ। ଘଟଣା ପରେ ରାତ୍ର ପ୍ରାୟ ୧୦:୩୦ ସମୟରେ ଥାନାରେ ପହଞ୍ଚି ଘଟଣା ବିଷୟରେ ପୋଲିସକୁ କହିଥିଲେ ଉଭୟ ଯୁବକ ଓ ଯୁବତୀ। ପୋଲିସ ତୁରନ୍ତ ୩ଟି ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲା। ପୁରୁଷ ବନ୍ଧୁଙ୍କୁ ଧରି ଖୋଜାଖୋଜି ଆରମ୍ଭ କରିଥିଲା। ଖୋଜାଖୋଜି ସମୟରେ ଡୁରା ଓଭରବ୍ରିଜ ନିକଟରେ ୨ ଜଣଙ୍କୁ ଚିହ୍ନଟ କରିଥିଲା ପୁରୁଷ ବନ୍ଧୁ। ୨ ଜଣଙ୍କୁ ପୋଲିସ କାବୁ କରି ଥାନାକୁ ଆଣି ପଚରାଉଚରା କରିବା ପରେ ଅନ୍ୟ ୮ ଜଣ ହିଞ୍ଜିଳିକାଟୁ ଆଖପାଖ ଅଞ୍ଚଳର ବୋଲି ଜାଣିବାକୁ ପାଇଥିଲା ପୋଲିସ। ପୋଲିସ ଏକ ଟିମ୍ ଗଠନ କରି ସେହି ଅଞ୍ଚଳରେ ପହଞ୍ଚି ୫ ଜଣଙ୍କୁ ଏବଂ ଆଜି ୩ ଜଣଙ୍କୁ କାବୁ କରାଯାଇଥିଲା। ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦିଗରେ ଦୃଢ଼ ଦଣ୍ଡବିଧାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍। ମୁଖ୍ୟ ଅଭିଯୁକ୍ତ ପୁରୁଷୋତ୍ତମପୁର ଅଞ୍ଚଳର ପ୍ରମୋଦ ନାୟକ ସହିତ ହିଞ୍ଜିଳି ବୁରୁପଡ଼ା ଅଞ୍ଚଳର ବାବୁରାମ ଦଳେଇ ଏବଂ ପାଟପୁର ଅଞ୍ଚଳର କୁନାଲ ପ୍ରଧାନ ୩ ଜଣ ଦୁଷ୍କର୍ମ କରିଥିବା ଏସ୍ପି କହିଛନ୍ତି। ପ୍ରମୋଦ ବେଙ୍ଗାଲୁରୁରେ ଏକ ଇଲେକ୍ଟ୍ରୋନିକ୍ସ କମ୍ପାନୀରେ କାମ କରୁଥିଲା। ପ୍ରମୋଦ ନାମରେ ଏକାଧିକ ମାମଲା ରହିଛି। ହତ୍ୟା ଉଦ୍ୟମ, ବୋମାଡିଂ ଭଳି ଘଟଣାରେ ମାମଲା ରହିଛି ବୋଲି କହିଛନ୍ତି ଏସ୍ପି ଶ୍ରୀ ବିବେକ। ପ୍ରମୋଦ ପ୍ରଥମେ ବୁରୁପଡ଼ାର ବାବୁରାମଙ୍କୁ ଫୋନ୍ କରିଥିବା ବେଳେ ପରେ ସିକିରି ପାଟପୁର ଅଞ୍ଚଳରୁ ୩ଟି ବାଇକ୍ରେ ୧୦ ଜଣ ଗୋପାଳପୁର ଆସିଥିଲେ। ପରେ ଏଭଳି କାଣ୍ଡ ଭିଆଇଥିବା ଏସ୍ପି ସୂଚନା ଦେଇଛନ୍ତି। ଘଟଣାର ଟିକିନିଖି ତଦନ୍ତ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରି ତଦନ୍ତ କରିବା ସହ ନମୁନା ସଂଗ୍ରହ କରିଛି। ଉଭୟ ପୁରୁଷ ବନ୍ଧୁ ଏବଂ ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ଡାକ୍ତରୀ ମାଇନା କରାଯାଇଥିବା ଏସ୍ପି କହିଛନ୍ତି। ଗିରଫ ୬ ଜଣ ଓ ପୋଲିସ କାବୁ କରିଥିବା ୪ ଜଣ ସମସ୍ତଙ୍କୁ ଡାକ୍ତରୀ ମାଇନା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଆବଶ୍ୟକ ସ୍ଥଳେ ରିମାଣ୍ଡରେ ଅଣାଯାଇ ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ଗୋପାଳପୁର ଭଳି ପର୍ଯ୍ୟଟନସ୍ଥଳୀର ସୁରକ୍ଷା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ବେଳାଭୂମି ୮ କିଲୋମିଟର ପେଟ୍ରୋଲିଂ କଡ଼ାକଡ଼ି କରିବା ସହିତ ସମସ୍ତ ନିଛାଟିଆ ସ୍ଥାନରେ ଆଲୋକ ବ୍ୟବସ୍ଥା ଏବଂ ପେଟ୍ରୋଲିଂ ହେବ କଡ଼ାକଡ଼ି। କୌଣସି ଅପ୍ରୀତିକର ସମ୍ବେଦନଶୀଳ ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ଏସ୍ପି ଗୋପାଳପୁର ଥାନାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ରବିବାର ସନ୍ଧ୍ୟାବେଳେ ଗୋଟେ ଝିଅ, ଗୋଟେ ମହିଳା, 20 ବୟସର ଗୋଟେ ମହିଳା, ସେ ତାଙ୍କର ମେଲ୍ ଫ୍ରେଣ୍ଡ, ଗୋଟେ ପୁରୁଷ ଲୋକ, ତାଙ୍କର କ୍ଲାସମେଟ୍, ସେ ଏଇଠି ଗୋଟେ କଲେଜରେ ପାଠ ପଢ଼ୁଛନ୍ତି +3, ତାଙ୍କର କ୍ଲାସମେଟ୍ ଗୋଟେ ପୁରୁଷ ଲୋକ 20 ବୟସ ତାଙ୍କ ବି, ସେମାନେ ମିଶିକି ଆସିଥିଲେ ଗୋପାଳପୁର। ଗୋପାଳପୁରରେ ଯେତେବେଳେ ଆସିଥିଲେ, ସେ ଗୋଟେ ଆଇସୋଲେଟେଡ୍ ପ୍ଲେସ୍ରେ ଯାଇକି ପହଞ୍ଚିଲେ ସନ୍ଧ୍ୟାବେଳେ। ସେ ଅଛି ଗୋଟେ ଜାଗା ଅଛି, ସେଠି ନେଇକି ପଳେଇଲେ ଆଉ ସେଠି ତାକୁ ତିନିଟା ଆଡଲ୍ଟସ୍ ରେପ୍ କଲେ। ବାକି ସାତଟା ଯେଉଁ ପିଲା ଥିଲେ, ସେମାନେ ସେ ଝିଅକୁ ଏବଂ ପୁଅକୁ ଆଟାକ୍ ରଖିକି ସେ ଏଇ ଯେଉଁ ରେପ୍ ପାଇଁ ହେଲ୍ପ କରିଥିଲେ। ଏଇ ମାମଲାରେ ଯେତେବେଳେ ପାଖାପାଖି 10ଟା ପରେ ଏମାନେ ସେ ଝିଅ ଆଉ ପୁଅକୁ ସେଠି ଛାଡ଼ିଲେ। ଛାଡ଼ିଲା ପରେ ସେମାନେ ଆସିକି ଥାନାକୁ ପହଞ୍ଚିଲେ ଗୋଟେ 11, ପାଖାପାଖି 11ଟା ବେଳେ। ଯେତେବେଳେ ସାଙ୍ଗେ ସାଙ୍ଗେ ଖବର ପାଇଲେ ପୋଲିସ ଟିମ୍, ଆଇଆଇସି ଗୋପାଳପୁର ଏବଂ ତାଙ୍କର ଟିମ୍ ତୁରନ୍ତ ଖବର କାଟିକି ତାଙ୍କର ଟିମ୍ ଯାଇକି ପାଖାପାଖି ସାତ ଲୋକଙ୍କୁ ଯେଉଁମାନେ ସସ୍ପେକ୍ଟ ଥିଲେ, ସେମାନଙ୍କୁ ଡିଟେନ୍ କରିକି ଇଣ୍ଟ୍ରାଗେସନ୍ ପାଇଁ, ପଚରା ପଚରି ପାଇଁ ଡିଟେନ୍ କରିକି ପଚରାଥିଲେ। ତାପରେ ଆଉ ତିନିଟା ଟିମ୍ ଫର୍ମ କରାଯାଇଥିଲା ବାକି ଲୋକଙ୍କୁ ବି ଡିଟେନ୍ କରିବା ପାଇଁ। ତାପରେ ଯେତେବେଳେ ଝିଅ ଏଫଆଇଆର୍ ଦେଲା, ସେ କନସର୍ନ ସେକ୍ସନରେ 71 ଏବଂ ଅନ୍ୟ ଗୁଡ଼ା ସେକ୍ସନରେ ଗ୍ୟାଙ୍ଗ ରେପ୍ ଆଉ ଏକ୍ସଟ୍ରାକ୍ସନ୍ ଏସବୁ ସେକ୍ସନରେ ଏଫଆଇଆର୍ ରେଜିଷ୍ଟର ହେଲା। ଏଫଆଇଆର୍ ରେଜିଷ୍ଟର ହେଇସାରିଲା ପରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଜଣାପଡ଼ିଲା ଏମାନେ ଟୋଟାଲି ଏଇ 6 ଲୋକ, ୟା ଭିତରେ ଟୋଟାଲ ଯେତିକି ରିପୋର୍ଟ ହେଇଥିଲା 10 ଲୋକ, 10 ଲୋକ ମଧ୍ୟ ପୋଲିସ କଷ୍ଟଡ଼ିରେ ଅଛି। ତା ଭିତରେ 6 ଲୋକ ଆଡଲ୍ଟସ୍ ଅଛନ୍ତି ଆଉ 4 ଜଣ ଯାକ ଜୁଭେନାଇଲ୍ ଅଛନ୍ତି। ଗୋଟେ ଆମକୁ ମିଳିଛି। ମୁଁ ଆଶା କରୁଛି ଆହୁରି 2ଟା ଭେହିକଲ୍ ଆମେ ଆଣିବୁ। ପେଟ୍ରୋଲିଂ ଆମେ କଡ଼ାକଡ଼ି କରିବୁ। ଆଉ ଯେତିକି ସ୍ପଟ୍ ଅଛି, ପାଖାପାଖି 8ଟା କିଲୋମିଟର ଷ୍ଟ୍ରେଚ୍ ଅଛି। ସୋ ଯେହେତୁ 8ଟା କିଲୋମିଟର ଅଛି, ଆମେ ପ୍ରଶାସନକୁ ବି ଅନୁରୋଧ କରିବୁ ସବୁ ଜାଗାରେ ଆମକୁ ଲାଇଟ୍ ଆଉ ସେଫ୍ ପ୍ଲେସ୍ ଯେମିତି କରାଯିବ, ଯେତିକି ଅନ୍ଧାର ଅଛି ସବୁ ଜାଗାରେ ଲାଇଟ୍, ସୋଲାର ଲାଇଟ୍ ଏବଂ ଅନ୍ୟ ସବୁ ଲାଇଟ୍ ଫେସିଲିଟିଜ୍ ଅଛି, ସେ ସବୁ କରିବା ପାଇଁ ଆମର ଯେଉଁ ଅଲ୍ଟରନେଟ୍।